ସମସ୍ତଙ୍କୁ ମୋର ନମସ୍କାର। ମୁଁ ରେଖା ମ୍ୟାଡ଼ାମ। ଆଜି ମୁଁ କୋଉଠି ଆସି ପହଞ୍ଚିଛି ଆଉ କୋଉ ଜାଗାରେ ବର୍ତ୍ତମାନ ମୁଁ ଉପସ୍ଥିତ ଅଛି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଭିଡ଼ିଓ ଦେଖିବାର ଆରମ୍ଭ କରିବାଠୁ ହିଁ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ ବୋଲି ମୋର ଆଶା। ଆଉ ଯଦି ନୂଆ ଅଛନ୍ତି ମୋର ଚ୍ୟାନେଲରେ, ନିଶ୍ଚିତ ରୂପେ ସବସ୍କ୍ରାଇବ କରିବେ ବୋଲି ମୋର ବିଶ୍ୱାସ। ଗୋଟେ ଲାଇକ୍ ନିଶ୍ଚୟ ଦେବେ ଆଉ ଆପଣଙ୍କର କମେଣ୍ଟ ମୋ ପାଇଁ ବହୁତ ଭ୍ୟାଲୁଏବୁଲ।
ଏଇଟା ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ମନ୍ଦିର।
ରମଣା ଗାଁ।
ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଦେଖନ୍ତୁ ଶିବଲିଙ୍ଗ, କେତେ ବଡ ଶିବଲିଙ୍ଗ।
ମନ୍ଦିର ଉପରେ ଗୋଟେ ବିରାଟ ବଡ ଶିବଲିଙ୍ଗ କରାହେଇଛି। ନାଗ ଦେବତାଙ୍କର ମୂର୍ତ୍ତି ଅଛି ଆଉ ଗୋଟେ ତ୍ରିଶୂଳ ରଖିଛନ୍ତି ମନ୍ଦିର ଉପରେ। ଯେହେତୁ ଏଟା ବାବା ଆଖଣ୍ଡଳମଣି ବା ଶିବଙ୍କର ପ୍ରତୀକ, ସିଏ ଆଖଣ୍ଡଳମଣି ବାବା ହଉଛନ୍ତି ଶିବଙ୍କର ପ୍ରତୀକ, ତେଣୁକରି ଏଇଠି ମନ୍ଦିର ଉପରେ ଏଇ ମୂର୍ତ୍ତିଟି ତିଆରି କରାଯାଇଛି। ଦେଖିପାରୁଥିବେ, ମୁଁ ମନ୍ଦିର ଭିତରକୁ ଆସିଲା ପରେ ଫାଷ୍ଟ ଦେଖିଲି ଏଠି କଣ ଆପଣଙ୍କର ପୂଜା ସାମଗ୍ରୀ ଦୋକାନ। ଏଇ ଦୋକାନରେ ସବୁ କିଛି ମିଳିଯାଉଛି ଆଉ ଏଇ ମନ୍ଦିର ଭିତରେ ଏଇ ଗୋଟିଏ ଦୋକାନ ହିଁ ଉପସ୍ଥିତ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ମନ୍ଦିରର ଉପର ଭ୍ୟୁଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ରାତି ସମୟଟା ମୁଁ ଦେଖାଉଛି। ମୁଁ ଦିନ ବେଳା ବି ଯାଇଥିଲି। ଏଇଟା ରାତି ସମୟଟା ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆଉ ସାମ୍ନାରେ ଅଛନ୍ତି ଆପଣଙ୍କର ଶିବ ପାର୍ବତୀ ଆଉ ଗଣେଶଙ୍କର ମୂର୍ତ୍ତି ମନ୍ଦିର ସାମ୍ନାରେ। ମନ୍ଦିର ସାମ୍ନାକୁ ଗୋଟେ ତୁଳସୀ ଚଉରା ଦେଖିପାରୁଥିବେ। ମୁଁ ଧୀରେ ଧୀରେ ଆପଣଙ୍କୁ ମନ୍ଦିର ଭିତରର ଭ୍ୟୁ ଦେଖେଇବି। ଦୁଇ ପଟେ ନନ୍ଦୀ ଭୃଙ୍ଗୀଙ୍କର ରହିଛି ମୂର୍ତ୍ତି, ବୃଷଭଙ୍କର ମୂର୍ତ୍ତି ରହିଛି, ଦେଖିପାରୁଥିବେ। ମୁଁ ଆଜି ଏ ମନ୍ଦିରକୁ ଗୋଟିଏ ବର୍ଥଡେ ପାର୍ଟିରେ ଆସିଛି। ଏଇ ମନ୍ଦିରରେ ବର୍ଥଡେ ପାର୍ଟି, ବାହାଘର, ବ୍ରତଘର ସବୁ ହଉଛି। ମୁଁ ଗୋଟେ ବର୍ଥଡେ ପାର୍ଟିରେ ଆସିଛି ମନ୍ଦିରକୁ ମୋ ଷ୍ଟାଫ ମାନଙ୍କ ସହିତ। ଦେଖିପାରୁଥିବେ, ମୁଁ ମନ୍ଦିର ଭିତରକୁ ପଶିଲିଣି। ଏଠି ବି ଆପଣ ଦେଖିପାରୁଥିବେ ବୃଷଭଙ୍କର ମୂର୍ତ୍ତି ଥୁଆ ହେଇଛି ଆଉ ତା ସାମ୍ନାକୁ ବାବାଙ୍କର ମୂର୍ତ୍ତି ଅଛି ପୂଜା କରିବା ପାଇଁ, ଶିବଲିଙ୍ଗ। ଦେଖନ୍ତୁ, ମନ୍ଦିର ଭିତରେ ପହଡ଼ ପଡ଼ିଗଲାଣି। ଯେହେତୁ ରାତି ଡେରି ହେଲାଣି, ପହଡ଼ ପଡ଼ିଗଲାଣି, ଗେଟ୍ ତାଲା ପଡ଼ିଛି। ତଥାପି ବି ମୁଁ ଆପଣଙ୍କୁ ବାହାରୁ ଦେଖାଉଛି। ଏଇଟା ରାତି ଟାଇମଟା, ମୁଁ ଦିନ ବେଳାର ବି ଯାଇଥିଲି, ତାର ବି ଭିଡ଼ିଓ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବାକୁ ଯାଉଛି। ଏଇଟା ହେଉଛି 30 ବର୍ଷ ପୁରୁଣା ମନ୍ଦିର।
ଭାଇ ଆମର ଏଠି 2006 ମସିହାରୁ ଦୋକାନ ଦେଲେଣି। ପୂଜା ସାମଗ୍ରୀ ଏଠି ବିକ୍ରି ହେଉଛି ସବୁ। ଆପଣ ଯେତେବେଳେ ବି ମନ୍ଦିର ଆସିବେ, ଏଇ ମନ୍ଦିରକୁ ପଶିଲା ମାତ୍ରକେ ଭାଇଙ୍କ ଦୋକାନ ସବୁ ନେବେ, କାହିଁକିନା ଏ ଭିତରେ ଗୋଟିଏ ହିଁ ଦୋକାନ, ଆଉ ନାହିଁ କିଛି। ଆଉ ଏଇଟା ଭାଇଙ୍କର ସବୁଥିରୁ ବଡ଼ ପୁରୁଣା ଦୋକାନ, ସେଇଠି ଦେଇଛନ୍ତି 2006 ମସିହାରୁ। ଭାଇ, କିଛି କୁହନ୍ତୁ। ଆଜ୍ଞା, ଆଚ୍ଛା। ମନ୍ଦିରଟା କେତେ ବର୍ଷ ହେଲାଣି ଭାଇ? 30 ବର୍ଷ ଖଣ୍ଡେ ହେଇଯିବଣି ନା? 30 ବର୍ଷ ଖଣ୍ଡେ ହେଇଯିବ, କାରଣ ସେ ଭାଇ ଏଠି ଦେଖିଲେ ତ କହୁଥିଲେ, କହିଲେ ଆମ ମନ୍ଦିର 30 ବର୍ଷ। ଆଜ୍ଞା, ଆପଣଙ୍କ ଘର କୋଉଠି? ଆଜ୍ଞା, ଏଠି ରହୁଛନ୍ତି କୋଉଠି? ଡମଣା ଗାଁ ପ୍ରଶାନ୍ତି ବିହାର। ଭାଇ ପ୍ରଶାନ୍ତି ବିହାରରେ ରହୁଛନ୍ତି, କିନ୍ତୁ ଆସିକି ଏଠି ସେ ତାଙ୍କର ଦୋକାନ ଦେଇଛନ୍ତି। ଆଉ ଆପଣ ଦେଖିବେ, ଶିବରାତ୍ରି ହଉ, ମାନେ କୌଣସି ବି ପୂଜା ପାଠ ଦିନ ହଉ, ଏଇଠି ସବୁ ମିଳିଯାଏ। ପ୍ରତ୍ୟେକ ସାମଗ୍ରୀ ଭାଇ ରଖିଛନ୍ତି। ଦେଖନ୍ତୁ, ତାଙ୍କ ଦୋକାନ ମୁଁ ବୁଲେଇ ବୁଲେଇ ଦେଖାଉଛି ଆପଣଙ୍କୁ। ପ୍ରତ୍ୟେକ ସାମଗ୍ରୀ ଏଠି ମିଳୁଛି, କୋଉଟା ନାହିଁ ବୋଲି ନାହିଁ ପୂଜା ପାଇଁ। ତେଣୁକରି ଆପଣମାନେ ଯେତେବେଳେ ଆସିବେ, ଏଇଠୁ ହିଁ ନେଇକି ଯିବେ। ବାହାରୁ କିଛି ଆଣିବା ଦରକାର ନାହିଁ। ଡାଇରେକ୍ଟ ଏଠି ପଶିବେ ମନ୍ଦିରକୁ, ଆପଣ ସବୁ ପାଇଯିବେ ଭାଇଙ୍କ ଦୋକାନରେ। ଇଏ ହଉଛନ୍ତି ନନା ଆମର, ପୂଜା କରୁଛନ୍ତି ମନ୍ଦିରରେ। ମୁଁ ଆପଣମାନଙ୍କୁ ଟିକେ ଆଗରୁ ଦେଖାଉଛି। ଆଜ୍ଞା।
ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତରର, ଦେଖନ୍ତୁ ତାର ପୁରା ପରିସର ମୁଁ ଦେଖାଉଛି ରାତିରେ କେମିତି ଦେଖାଯାଏ।
ଏଇଟା ପୂଜକଙ୍କ କକ୍ଷ, ମାନେ ପୂଜାରୀ ମାନେ ଏଠି ରହୁଛନ୍ତି। ତାଙ୍କୁ ରହିବା ପାଇଁ ଦିଆହେଇଛି, ମାନେ ରୁମ୍ ଦିଆହେଇଛି ରହିବା ପାଇଁ। ଯେଉଁମାନେ ପୂଜା କରୁଛନ୍ତି ଏଇ ମନ୍ଦିରରେ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ମାନେ ସେମାନେ ଏଠି ପୁରା ରହୁଛନ୍ତି।
ଦେଖନ୍ତୁ, ଇଏ ଆମ ସ୍କୁଲର ଜଣେ ଷ୍ଟୁଡେଣ୍ଟ। ତାର ବର୍ଥଡେ କୁ ଆମେ ଆଜି ସବୁ ଷ୍ଟାଫ ମାନେ ଆସିଛୁ। ଏଇ ମନ୍ଦିରରେ ହିଁ ତାର ବର୍ଥଡେ ହଉଛି। ଆପଣ ଦେଖିପାରୁଥିବେ, ଆମେ ସମସ୍ତେ ମିଶିକି ଫଟୋ ଉଠାଉଛୁ ଏଠି। ହଉଛି ଗୋଟେ ଶକ୍ତିପୀଠ କରିଛନ୍ତି ମନ୍ଦିର ଭିତରେ, ଯୋଉଠିକି ଆପଣଙ୍କର ତ୍ରିଶୂଳ ଅଛି, ଶିବଲିଙ୍ଗ ଅଛି ଆଉ ନଟରାଜଙ୍କର ମୂର୍ତ୍ତି ଅଛି। ଆଉ ଏଇ ଗଛଟା ହଉଛି ବୋଧେ ଅଁଳା ଗଛ, ତା ତଳେ ରଖିଛନ୍ତି ଠାକୁରଙ୍କୁ। ଆଉ ଏଇଠି ଦେଖୁଥିବେ, ସାପ ହୁଙ୍କା ବି କରିଛି ଟିକେ ମାଟିରେ, କାହିଁକିନା ଆପଣମାନେ ଜାଣିଛନ୍ତି, ଯୋଉଠି ମହାଦେବ ସେଇଠି ସାପ। ତାଙ୍କର ସବୁଥିରୁ ପ୍ରିୟ ହଉଛି ସର୍ପ। ଆଉ ଯୋଉଠି ମହାଦେବ ରହିବେ, ସେଇଠି ସର୍ପ ନିଶ୍ଚୟ ରହିବେ। ମନ୍ଦିର ବିଷୟରେ ଭାଇ କଣ କହୁଛନ୍ତି ଶୁଣିବେ।
ଦେଖୁଥିବେ, ଇଏ ଆମର ଜଣେ ଭାଇ, ଯିଏକି ଡମଣା ଗାଁ ଭିତରେ ରହୁଛନ୍ତି। ଆପଣ ଦେଖନ୍ତୁ, ସେ କହିବେ ଏଇ ମନ୍ଦିର ବିଷୟରେ କିଛି। ଭାଇ, କୁହନ୍ତୁ।
ଏ ମନ୍ଦିର ହେଇଗଲାଣି ବାବା ମନ୍ଦିର 30 ବର୍ଷ ହେଲାଣି। ଏଠି ବାବାଙ୍କର ସବୁ ଜାଗାରେ ହୁଏ, ସଂକ୍ରାନ୍ତିରେ ସବୁ ପୂଜା ପର୍ବ ହୁଏ। ଆଉ ବାବାଙ୍କର ସବୁ ମାନେ ପୂଜା ପର୍ବ
ଏଇଟା ଶିବଙ୍କର କୋଉ ନାଁରେ ମନ୍ଦିରଟା ହେଇଛି?
ବାବା ଆଖଣ୍ଡଳ।
ବାବା ଆଖଣ୍ଡଳମଣିଙ୍କ ନାଁରେ ମନ୍ଦିରଟା ହେଇଛି। ଦେଖିଲେ ଭାଇ ଏବେ କେମିତି କହିଲେ, ଏଇଟା 30 ବର୍ଷ ପୁରୁଣା ମନ୍ଦିର। ମହାଦେବଙ୍କର ସେଟା ଆଖଣ୍ଡଳମଣି ବୋଲି ନାଁ ଦିଆହେଇଛି ଏ ମନ୍ଦିରକୁ। ଆଉ ଏଇଟା 30 ବର୍ଷ ପୁରୁଣା ମନ୍ଦିର। ଆପଣଙ୍କୁ ମୁଁ ବୁଲେଇ ବୁଲେଇ ସବୁ ଭିଡ଼ିଓ ଏବେ ଦେଖାଉଛି, ଦେଖିବେ। ଦେଖନ୍ତୁ, ଏଇ ମନ୍ଦିରରେ ଅନ୍ନପ୍ରସାଦ ବି ମିଳେ। ଯେକୌଣସି ଉପବାସ ବ୍ରତ କଲେ ବି ଅନ୍ନପ୍ରସାଦ ଆସିକି ଏଠି ଖାଇପାରିବେ। ଭୋଜନ କକ୍ଷ, ଭୋଜନ ସବୁ ଜିନିଷ ଉପରେ ଦେଖିପାରୁଥିବେ। ନନା ମାନେ ବି ବସୁଛନ୍ତି ଏଠି। ନନା, ଏଠି ରୋଷେଇ ହଉଛି ନା? ଏଇଟା ରୋଷେଇ କକ୍ଷଟା, ରୋଷେଇ ହଉଛି, ରୋଷେଇ କକ୍ଷଟା ଦେଖିଥିବେ।
ମନ୍ଦିର ଭିତରର ପରିବେଶଟା ବହୁତ ସୁନ୍ଦର ଲାଗୁଛି। ରାତିରେ ଲାଇଟ୍ ଜଳୁଛି, ବର୍ଥଡେ ସେଲିବ୍ରେସନ ହଉଛି ପିଲାର। ଏଇଠି ମୁଁ ଯାହା ଶୁଣିବାକୁ ପାଇଲି, ଏଇଟା 30 ବର୍ଷ ପୁରୁଣା ମନ୍ଦିର। ଆଉ ଏଇଠି ଡମା ଗାଁ ନୁହେଁ, ଶୈଳଶ୍ରୀ ବିହାର ନୁହେଁ କି ନୀଳାଦ୍ରି ବିହାର ନୁହେଁ, ଏଇ ପୁରା ଚନ୍ଦ୍ରଶେଖରପୁରର ଲୋକ ଏଠିକି ଆସନ୍ତି ପୂଜା ଅର୍ଚ୍ଚନା ବନ୍ଦନା କରିବାକୁ। ଶିବରାତ୍ରି ହଉ ବା ସୋମବାର ଉପବାସ ହଉ ବା କାର୍ତ୍ତିକ ପୂର୍ଣ୍ଣିମା ହଉ, ଯାହା ବି ହଉ, ସମସ୍ତେ ଏଠିକି ଆସନ୍ତି। ଆଉ ଏଇଟା ଦିନ ବେଳାର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। ଏଠି ବାହାଘର, ବ୍ରତଘର ଆଉ ଜନ୍ମଦିବସ ସବୁ ପାଳନ କରାଯାଉଛି। ବହୁତ ଲୋକ ଆସୁଛନ୍ତି ଏଠି କଥାବାର୍ତ୍ତା ହେଇ ତାଙ୍କର ଆସୋସିଏସନର ମେମ୍ବର ମାନଙ୍କ ସହିତ ଆଉ ବୁକିଂ କରୁଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ଦିନ ବେଳାର ଭ୍ୟୁଟା ବି ଦେଖାଉଛି। ଲୋକ କେତେ ଶ୍ରଦ୍ଧାଳୁ, କେତେ ଆସିକି ଦେଖନ୍ତୁ, ଜମା ହେଇକି ପୂଜା କରିକି ଯାଉଛନ୍ତି। କେତେ ଦୀପ, କେତେ ଧୂପ, କେତେ ଭୋଗ ଶ୍ରଦ୍ଧାଳୁ ମାନେ ଲଗେଇକି ଯାଉଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ, ଏଇଟା ହଉଛି ଆଖଣ୍ଡଳମଣି ବାବାଙ୍କର ମନ୍ଦିର। ନନା ମଧ୍ୟ ବସିଛନ୍ତି, ଦେଖୁଥିବେ। ଦେଖ, ଆଉ ସକାଳ ବେଳାଟା ବେଶୀ ଲୋକ ଟିକେ ଆସୁଛନ୍ତି। ସନ୍ଧ୍ୟା ବେଳେ ଯୋଉମାନଙ୍କର ମନେକର ଫଙ୍କସନ ପାଇଁ ବୁକିଂ କରୁଛନ୍ତି, ସେଇମାନେ ହିଁ ଯାଉଛନ୍ତି ଆଉ ତାଙ୍କର ବନ୍ଧୁବାନ୍ଧବ ଯାଉଛନ୍ତି ସେ ଆଟେଣ୍ଡ କରିବାକୁ। କିନ୍ତୁ ସକାଳ ବେଳା ଟିକେ ଅଧିକା ଭିଡ଼ ହଉଛନ୍ତି ପୂଜା ପାଇଁ। ଏଇଟା ସୋମବାର ଉପବାସ ଯୋଉମାନେ କରୁଛନ୍ତି, ସୋମବାର ଦିନ ଆସୁଛନ୍ତି। ଦେଖିପାରୁଥିବେ, ପାର୍କିଂ ଏରିଆ ବି ଏଠି ଆଭେଲେବୁଲ ଅଛି ଗାଡି ଫାଡି ରଖିବା ପାଇଁ। ଗେଟ୍ ପାଖରେ ଯାଉଁ ଯାଉଁ ଗୋଟେ ଦାନ ବାକ୍ସ ଆଉ ମନ୍ଦିର ଭିତରେ ଗୋଟେ ଦାନ ବାକ୍ସ। ଯଦି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ କରିବେ, ଲାଇକ୍ ଦେବେ, କମେଣ୍ଟ।